ମୁହଁ ଖୋଲିଲେ ୟୁଟ୍ୟୁବର ରାହୁଲଙ୍କ ପତ୍ନୀ। ପୋଲିସ କହିଥିଲା ଗୋଟିଏ, ପତ୍ନୀ କହିଲେ ଆଉ ଗୋଟିଏ। ମଦ ନୁହେଁ, ପୂର୍ବ ଶତ୍ରୁତାରୁ ମାରିଦେଲା ମୋ ସ୍ୱାମୀଙ୍କୁ। ଫୋନ୍ରେ ଧମକ ଦେଇଥିଲେ, ଜୀବନରୁ ମାରିଦେଲେ। ତାଙ୍କ ନାଁ ଏଫଆଇଆର୍ରୁ କାଟିବାକୁ ଚାପ ପକାଉଥିଲେ ଥାନା ଅଧିକାରୀ। ନ୍ୟାୟ ନ ପାଇଲେ ଥାନା ସାମ୍ନାରେ ଆତ୍ମହୁତି ଦେବି କହିଲେ ରାହୁଲଙ୍କ ଶାଶୁ। ୟୁଟ୍ୟୁବର ରାହୁଲ ମହାରଣା ମୃତ୍ୟୁ ପଛରେ ରହିଛି ଅନ୍ୟ ବଡ଼ ବଡ଼ିଆଙ୍କ ହାତ। ସୁପାରି ଦେଇ ରାହୁଲଙ୍କୁ କରାଯାଇଛି ହତ୍ୟା। ରାହୁଲ ମର୍ଡର ମିଷ୍ଟ୍ରିକୁ 48 ଘଣ୍ଟା ପୂରିବାକୁ ଯାଉଥିବା ବେଳେ ଏପରି କିଛି ପ୍ରଶ୍ନ ଉଠାଇଛନ୍ତି ତାଙ୍କ ସ୍ତ୍ରୀ ତ୍ରୀଷ୍ଣା। ପତ୍ନୀଙ୍କ ଅଭିଯୋଗ, ତାଙ୍କ ସ୍ୱାମୀକୁ ସୁକଳ୍ପିତ ଭାବେ ହତ୍ୟା କରାଯାଇଛି। ଗିରଫ ହୋଇଥିବା ତିନି ଅପରାଧୀ ପଛରେ ରହିଛି ଅନ୍ୟର ହାତ। ଘଟଣା ଘଟିବା ଦିନ ରାତି 9ଟା 41 ମିନିଟ୍ରେ ସ୍ତ୍ରୀ ଖାଇବା ଆଣିବାକୁ ସ୍ୱାମୀ ରାହୁଲ ପାଖକୁ ଫୋନ୍ କରିଥିଲେ। ବାସ୍, କିଛି ସେକେଣ୍ଡ କଥା ହେବା ପରେ ସେ ଫୋନ୍ କାଟିଥିଲେ, କିନ୍ତୁ ତାପରେ ଆଉ କେହି ଫୋନ୍ ଉଠାଇ ନଥିଲେ। 9ଟା 50ରେ ତ୍ରୀଷ୍ଣାଙ୍କୁ ଫୋନ୍ ଯୋଗେ ରାହୁଲଙ୍କ ସାଙ୍ଗ ଘରୋଇ ହସ୍ପିଟାଲ ଯିବାକୁ କହିଥିଲେ, ଯାହାକୁ ନେଇ ଏହା ଏକ ହତ୍ୟାକାଣ୍ଡ ବୋଲି ଗ୍ରହଣ କରିପାରୁନାହାନ୍ତି ସେ। ତାଙ୍କ କହିବା ଅନୁଯାୟୀ ମାତ୍ର 8 ମିନିଟ୍ରେ କ'ଣ ଘଟିଲା ଯେ ଛୁରୀ ଭୁସିଦେଲେ? ଯଦି ସେମାନେ ନିଶାରେ ଥିଲେ, ତେବେ ପୁରା ଛାତିରେ କିପରି ଛୁରୀ ଭୁସି ପାରିଲେ? ଏପରିକି ମଣିଷ ମାରିବା ପରେ ବି ସ୍ୱାଭାବିକ କିପରି ରହିପାରିଲେ ବୋଲି ସେ ପ୍ରଶ୍ନ କରିଛନ୍ତି, ଯାହାକୁ ନେଇ ସେ କହିଛନ୍ତି ଏହା ଏକ ସୁକଳ୍ପିତ ହତ୍ୟା। ସେ ଆହୁରି କହିଛନ୍ତି, ଶିବାଙ୍କୁ ବଞ୍ଚାଇବାକୁ ସେ ଚେଷ୍ଟା କରିଥିଲେ, କିନ୍ତୁ ଘଟଣା ପରଠୁ ଶିବା ବି କୌଣସି ଯୋଗାଯୋଗରେ ନାହିଁ। ଯିଏ ହତ୍ୟା କରିଥିଲେ ସେମାନେ ଏବେ ନୂଆ ନୂଆ ଏଠାରେ ଭଡ଼ା ରହୁଥିଲେ। ସେପଟେ ବାରମ୍ବାର ନୂଆ ନୂଆ ନମ୍ବରରୁ ଧମକ ଆସୁଥିଲା, ତେଣୁ ସନ୍ଦେହ ବଢ଼ୁଛି ବୋଲି ସେ କହିଛନ୍ତି।
ସେ ଲୋକାଲର ଶିବା ଚମ୍ପତିକି ବାଡ଼ଉଥିଲେ, କାହିଁ ତାକୁ ତ ମାଇଲେନି, ମୋ ସ୍ୱାମୀଟାକୁ କାହିଁକି ମାଇଲେ? ମୋ ସ୍ୱାମୀ ଖାଲି ଗଲା ବଞ୍ଚେଇବା ପାଇଁକି ତାଙ୍କୁ, ମୋ ସ୍ୱାମୀକି ତାହେଲେ କାହିଁ ମାଇଲେ ସେମାନେ? ତ ଏଇଟା ଇଣ୍ଟେନସନାଲ। 5 ମିନିଟ୍ର କଥା, 9ଟା 41ରେ ସେ ମୋ ସହିତ କଥା ହେଇଛନ୍ତି, 9ଟା 50 ଭିତରର କଥା, 10ଟା ବେଳକୁ ତାଙ୍କର ଜୀବନ ଗଲା ହାଇଟେକ୍ରେ। ମୁଁ ତ କହୁଛି ସେମାନେ ସେଇ ଲୋକ ଅଛି ବୋଲି, ଏଥିରେ କ'ଣ ପାଇଁ ତାକୁ ଖୋଜା ହେଇନି ଏପର୍ଯ୍ୟନ୍ତ? ମୁଁ ତ ନାଁ ତ ଥାନାଟି ମେନସନ୍ କରିଛି। ମୁଁ ସେ ଲୋକକୁ ମୋତେ କାହିଁ, ଆମକୁ କାହିଁ କୁହାହେଲା କି ତମେ ସେ ନାଁକୁ ମେନସନ୍ କରନି? କ'ଣ ପାଇଁ କୁହାହେଲା ଥାନାରେ? ସେମାନେ ଆମକୁ ଧମକେଇ ବି ଥିଲେ। ମୋତେ ଅନ୍ୟ ଅନ୍ୟ ନମ୍ବରରୁ ଫୋନ୍ ବି ଆସିଛି, ମୋ ପାଖରେ ରେକର୍ଡ଼ିଂ ଅଛି, ଫଟୋ ଅଛି, ସବୁ ଅଛି। ତାଙ୍କୁ କ'ଣ ପାଇଁ ଇନଭେଷ୍ଟିଗେଟ୍ କରାହେଲାନି? ତାଙ୍କୁ ଡକା। ଯଦି ସେ ଲୋକ ନଥିବ, ନଥିବ। ଯିଏ ମାରିଛି ସେ ହେଉଛି ପ୍ରଫେସନାଲ, ସେ ଜାଣିଛି କି କେଉଁ ଜାଗାରେ ମାରିଲେ ଗୋଟେ ଲୋକ ମରିବ। ଆମେ ଜଣକୁ ଯେତେବେଳେ ମାରୁଛେ, ହାତକୁ ଘୁଷୁଛେ କି ପେଟକୁ ଘୁଷୁଛେ, ଛାତିକି କିଏ ଘୁଷେ? ଯିଏ ଜାଣିଥିବ କି ଏଇ ଜାଗାରେ ମାରିଲେ ସେ ଲୋକଟା ମରିବ ବୋଲି। ଶିବା ଚମ୍ପତିକି ସନ୍ଦେହ ଆମେ ଏଇଥିପାଇଁ କରୁଛୁ, ତମକୁ ତ ସେମାନେ ବାଡ଼େଇଲେ, କିନ୍ତୁ ଆକୁ ଛୁରୀ କାହିଁ ଭୁସିଲେ? ଆମକୁ ସେଇଟା ରିଜିନ୍ ଦରକାର କି ସେ ଆକ୍ଚୁଆଲି ସେ ଜାଗାରେ ଇନସିଡେଣ୍ଟରେ କ'ଣ ହେଇଥିଲା। ସିଏ ଆମ ଫୋନ୍ ଉଠାଉନାହାନ୍ତି, ଆମେ ତାଙ୍କୁ ଡାକିଲୁ ହସ୍ପିଟାଲରେ, ଆମେ ଖାଲି ଦେଖାଇଛୁ ହାଇଟେକ୍ରେ, ତାପରଠୁ ଆମେ କେଉଁ ବି ହସ୍ପିଟାଲରେ ଦେଖା ହେଇନୁ। ତ ମୋ କହିବା କଥା ହେଉଛି, ତମେ ସାମ୍ନାକୁ କାହିଁକି ଆସୁନା, କାହିଁକି କହୁନା କି ତ୍ରୀଷ୍ଣା ମୁଁ I witness, ମୁଁ ଜାଣିନି, ତ୍ରୀଷ୍ଣା ମୁଁ I witness ଅଛି, ତୁ କେସ୍ ଦେ, ମୁଁ ତୋ ସହିତ ଅଛି, କ'ଣ କ'ଣ ହେଇଥିଲା ମୁଁ ତୋତେ କହିବି, ସେ ଜାଗାରେ ପୋଲିସକୁ ବି କହିବି ଏଇଆ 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 ହେଲା, ଆମେ ଦୁଇ ସାଙ୍ଗ ବସିଥିଲୁ, ଏମିତି ଏମିତି ହେଲା। ଆଟଲିଷ୍ଟ ତ ତମେ I witness ନା, ତମେ ତ ସାମ୍ନାକୁ ବାହାରିବ।
ସେପଟେ ତ୍ରୀଷ୍ଣାଙ୍କ ପରିବାର ବି ଆଣିଛନ୍ତି ସମାନ ଅଭିଯୋଗ। ତାଙ୍କ ବାପା ମା ଉଭୟ କହିଛନ୍ତି, ମୋ ଜ୍ୱାଇଁଙ୍କୁ ହତ୍ୟା କରାଯାଇଛି। ବାହାଘର ପୂର୍ବରୁ ଗାଡ଼ି ପାର୍କିଂକୁ ନେଇ ଜଣଙ୍କ ସହ ତାଙ୍କର ଝଗଡ଼ା ହୋଇଥିଲା। ଥାନାରେ ଅଭିଯୋଗ ବି ହେଲା। ଆମ ଜ୍ୱାଇଁ ଜେଲ୍ ଯାଇ ବେଲ୍ରେ ଆସିଲେ। ସେତେବେଳେ ବି ତାଙ୍କ ସମର୍ଥକ ଏକାଠି ହୋଇ ଧମକ ଦେଇଥିଲେ। ଆଉ ପରେ ବାହାଘର କାର୍ଡ ବାଣ୍ଟିବାକୁ ଯାଉଥିବା ବେଳେ ବି ତାଙ୍କୁ ଅଟକାଇ ଧମକାଇଥିଲେ ସେମାନେ। ତାଙ୍କୁ ପୋଲିସ ଡାକନ୍ତୁ, ତଦନ୍ତ ପରିସରଭୁକ୍ତ କରନ୍ତୁ ବୋଲି କହିଛନ୍ତି ବାପା ମା। ସେପଟେ ଶିବା ବି ସାମ୍ନାକୁ ଆସନ୍ତୁ, କାରଣ ତାଙ୍କୁ ବଞ୍ଚାଇବାକୁ ଯାଇଥିଲା ମୋ ଜ୍ୱାଇଁ। ଏପର୍ଯ୍ୟନ୍ତ ଶିବାର ନୀରବତା ଅନେକ ଦିଗକୁ ଦର୍ଶାଉଛି କହିଛନ୍ତି ତାଙ୍କ ଶାଶୁ।
ତାର ମଝିରେ ଏଇଠି ବାହାଘର ହେଇନଥିଲା, ଗୋଟେ ଗଣ୍ଡଗୋଳ ତାଙ୍କ ସେଇ ଦୋକାନ ସାମ୍ନାରେ ଗାଡ଼ି ପାଇଁ ଝାମେଲା ଗୋଟେ ହେଇଥିଲା, ସେ କେସ୍ ଫୁସା ଚାଲିଥିଲା ଥାନାରେ। ସେଠୁ କୋର୍ଟ ଫରୱାର୍ଡ଼ କଲେ। ମୋ ଜୋଇଁ କହିଲେ ଏଇଠି ଆସି କମ୍ପ୍ରମାଇଜ୍ ହେବ, ତାପରେ କରିକି ଥାନାବାଲା କହିଲେ, ଥାନାବାଲା କହିଲେ ଏଇଠି କମ୍ପ୍ରମାଇଜ୍ ହେବ। କମ୍ପ୍ରମାଇଜ୍ ନ କରିବା ନା କହିକିରି ପୁଣି ଗୋଟାଏ ଦିନ ରଖି ତାକୁ କୋର୍ଟ ଫରୱାର୍ଡ଼ କଲେ। କୋର୍ଟ ଫରୱାର୍ଡ଼ କରିକିରି ପୋଲିସ ଉପରେ ଆଉ ଭରସା ନାହିଁ। ଶୁଣନ୍ତୁ, ଆଉ ପୋଲିସରେ କଲେ ଗୋଟାଏ ଦିନ, ତାପରେ ସେଠୁ କୋର୍ଟରେ ସେଠି ଯେ ମଦ ଖାଇକିରି ଏଇ ଯେଉଁ ଗୁପ୍ତା ଯିଏ ତା ଲୋକ ନେଇକିରି ନିହାତି 300 400 ଲୋକ ଗଦେଇକିରି ପୁରା ସେଠି ପୋଲିସ ଆଗରେ ବି ମଦ ଫଦ କରିକି ଯାତ୍ରା ବହୁତ କଲା। ବହୁତ କରି ସେଠୁ ସେ କ'ଣ କଲା, ପୋଲିସ ଆଉ କହିଥିଲା କମ୍ପ୍ରମାଇଜରେ କୋର୍ଟ ଫରୱାର୍ଡ଼ କରିଦେଲା। କୋର୍ଟ ଫରୱାର୍ଡ଼ କରି ସେଠି ଯାଇକିରି ବି ହେଲାନି। ସେଠି କୋର୍ଟରେ ବି ସେ ଯେଉଁ ଝିଅ ତାର ଯେଉଁ ଇଏ ବୟଫ୍ରେଣ୍ଡ ସେଠି ଯାଇ ସେଠି ବି ଯାତ୍ରା କଲା। ସେମିତି ଆମେ କରୁ, ସିଏ ତ କୋର୍ଟରେ ଚାଲିଲା। ତାପରେ ବାହାଘର ପରେ କାର୍ଡ଼ ଯେଉଁ ଦିଆହେଲା ସେଠି ଧମକା, ତାକୁ ବି ମୋବାଇଲରେ ବି ଧମକା ଧମକି କରିଛନ୍ତି, ମର୍ଡ଼ର କରିଦେବ ସବୁ କହିଛନ୍ତି, ତାକୁ ଧମକା ଧମକି କରିଛନ୍ତି ଜୋଇଁକି।
କ'ଣ ତାଙ୍କ ସେଠି ଶିବା ସାଙ୍ଗେ ତାଙ୍କର କ'ଣ ହେଲା, କେଉଁଠି ପାଖରେ ମଦ ପିଉଥିଲା କ'ଣ କରୁଥିଲା କି, ଆଉ ସେ ଶିବା ତାଙ୍କୁ ପାଟି ନ କଲା ବେଳକୁ ତାଙ୍କର କ'ଣ ଶିବା ସାଙ୍ଗରେ ହେଲା, ପେଲାପେଲି ଇଏ ହେଇକି ବଡ଼ ପାଟି ଶୁଭିଲା। ହଁ, ରାହୁଲ ସେଠୁ କହିଲା ରହ ରହ, ଇଏ ରାହୁଲ ଟିକେ ଛଡ଼ାଛଡ଼ି କଲା, ଆଉ ସିଏ ଟୋକା ଗୋଟେ ତାକୁ ମାରିଦେଲା। ଇଏ ମାରିଦେଲା ମାନେ ଏମନ ଜାଗାକୁ ମାରିଛି, ସେ ଗୋଟେ କଡ଼ା ପାଟି ନ ହେଇଥିଲେ ସେ କରିପାରିବ ନାହିଁ। ତାର ଛୁରୀଟା ନେଇ ବୁଲୁଛୁ, ତ ମଦ ପିଉଛ, ଅମୁକ କରୁଛ, ଛୁରୀଟା କ'ଣ ପାଇଁ ନେଇଥିଲୁ, କ'ଣ କରୁଥିଲୁ, ସେ ତ ପୁଲିସ ତାର ବିଚାର କରିବ କଥା। ତେଣୁ ତାକୁ ମାରିଦେଲା, ମାନେ ଯେଉଁ ଜାଗାରେ ଆଉ ଇଏ ନୁହଁ। ତେଣୁ ଗୋଟେ ଯେମିତି ପେଶାଦାର ଭଳିଆ ଜଣାପଡ଼ୁଛି, ବା ଯଦି ଆମେ ଶୁଣିବାକୁ ପାଉଛୁ କ'ଣ ଆର୍ମିରେ ଥିଲା ନା କ'ଣ କରୁଥିଲା, ଯଦି ଆର୍ମିରେ ଥିଲା ଜାଣିଥିବ କେତେ ଆତଙ୍କବାଦୀ କ'ଣ କେଉଁଠି ମାରିଥିବ କ'ଣ କରୁଥିବ, ତାର କାଇଦା ସେ ଜାଣିଥିବ, ଆମେ ଜାଣିନୁ। କିନ୍ତୁ ଯେଉଁ ଜାଗାକୁ ମାରିଲା ସେ ଜାଗାଟା ଇଏ ଜଣେ ଯଦି ଇଏ ଭିତରେ ପଶିଛି, ତ ମୁଁ ଛଡ଼ାଛଡ଼ି କରୁଛି ଇଏ କରୁଛି, ତାହେଲେ ତ ପଛରେ ବାଜିବ କି ଆଉ କେଉଁଠି ବାଜିବ। ସେମାନେ ଶିବାକୁ ମାରୁଥିଲେ, ଯାହା ମାନେ ଏ ଉଧାରି କାହିଁ ଯାଇଥିଲା ଯେ ଶିବାକୁ ନ ମାରି ଆଉ କାହାକୁ ମାରୁଥାନ୍ତେ। ତାପରେ ମୁଁ ଯାହା ପଛରେ ଶୁଣିଛି ଶିବାର ବି କ'ଣ ଖଣ୍ଡିଆ ଫଣ୍ଡିଆ ହେଇଛି। ତାପରେ ରାହୁଲ କ'ଣ ହେଇ ରାହୁଲ ସେଠୁ ବସିଗଲା, ଆଉ କେତେ ଲୋକ ଆସିକି ସେ ଲୋକଙ୍କୁ ବି ବାଡ଼େଇଲେ, ତାଙ୍କ ଶିବା ଦୋକାନ ଗୁଡ଼ା ସବୁ ଇଏ ବାଡ଼େଇଲେ। ବାଡ଼ିଆ ବାଡ଼ି କଲା ପରେ ଇଏ ରାହୁଲ ତା ଭିତରେ ପଡ଼ିଯାଇଛି। ତେଣୁ ସେ ସବୁ ଆଉ ସବୁ କିଏ ମୋଟାଳିଆ ଲୋକ ଆମ ସବୁ ଅଛି, କିନ୍ତୁ ପଛରେ ଖବର ପାଇଲି ଯେ ସେ ଲୋକ ଗୁଡ଼ାକ କ'ଣ ସେଇଠି କେଉଁଠି ରହନ୍ତି, ତାକୁ ଜାଣିନାହାନ୍ତି, ଶିବା ବୋଲି ଜାଣିନଥିଲେ। ଯଦି ନାଁଟା ଜାଣିଥିଲେ, ଫିଜିକାଲ ତ କେହି ଜାଣିନାହାନ୍ତି ଶିବା ବୋଲି, ତାହେଲେ ମୁଁ ବି ଜାଣିନି ଆଉ, କିନ୍ତୁ ତାଙ୍କର ନାଁ ଅଛି।
ଗୋଟିଏ ପଟେ ପୋଲିସ ପକ୍ଷରୁ 3 ଜଣଙ୍କୁ ଗିରଫ କରାଯାଇଛି, ଅନ୍ୟପଟେ ତଦନ୍ତ ସଠିକ୍ ହୋଇନଥିବା ଅଭିଯୋଗ ଆଣିଲେଣି ପରିବାର ଲୋକେ। ତେବେ ଆଗାମୀ ଦିନରେ ପୋଲିସର ତଦନ୍ତ ଏହା ପଛର ସତ ସାମ୍ନାକୁ ଆଣିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୌମ୍ୟଙ୍କ ସହ ସରୋଜ ରଞ୍ଜନ ବେହେରା, ଓଡିଶା ରିପୋର୍ଟର।